ହ୍ୟାଲୋ ଫ୍ରେଣ୍ଡସ୍, ମୁଁ DH ରୋଜିନ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଫ୍ରେଣ୍ଡସ୍, ମୁଁ ମିଶୋରୁ କିଛି ସାମାନ ଅର୍ଡ଼ର କରିଥିଲି, ଯାହାକି ଆସିଯାଇଛି। ତ ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ ଆଉ ଅନବକ୍ସିଂ କରିଦେଉଛି। ତ ଦେଖନ୍ତୁ ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି। ତ ଭିଡ଼ିଓଟି ଯଦି ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଏଇଟା ଗ୍ୟାସ୍ ସିଲିଣ୍ଡର କଭର୍ ମଗେଇଥିଲି। ତ ଏଇଠି ମୁଁ ମେରୁନ୍ କଲର୍ର ମଗେଇଥିଲି, କିନ୍ତୁ ଏଇ କଲର୍ ଆସିଯାଇଛି। ଫିର୍ ବି ଭଲ ଅଛି, ବହୁତ ସୁନ୍ଦର ଅଛି। ତ ମୁଁ ଯେଉଁ ସମୟରେ ଏଇଟା ଆଣିଥିଲି, ତ ସେଇ ସମୟର ରେଟ୍ ଏଇଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ପ୍ରିଣ୍ଟ କାମ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଉପର ଭାଗଟା ଚେନ୍ ସିଷ୍ଟମ୍ ଅଛି। ତ ଦେଖନ୍ତୁ ଏହାର ଭିତର ଭାଗଟା କେଉଁ ପରିକା। ୟାକୁ ମଧ୍ୟ ଆମେ ୱାଶ୍ ବି କରିପାରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ସିଲିଣ୍ଡର କଭରଟି। ତ ବହୁତ ଭଲ ଥିଲା, ଆପଣ ଚାହିଁଲେ ନିଶ୍ଚିନ୍ତ ଅର୍ଡ଼ର କରିବେ। ତ ବର୍ତ୍ତମାନ ଆମେ ଦେଖିବା ମୋର ସେକେଣ୍ଡ ପ୍ରଡ଼କ୍ଟଟି ମୁଁ କ'ଣ ମଗେଇଛି। ତ ଫ୍ରେଣ୍ଡସ୍, ମୋର ସେକେଣ୍ଡ ଦେଖିବା ମୁଁ କ'ଣ ଆଣିଛି। ତ ସେଥିରେ ଅଛି ଉପର ଝାଡ଼ିବା ପାଇଁ ଆଉ ଫ୍ୟାନ୍ ସଫା କରିବା ପାଇଁ, ଯାହା ବି ଡଷ୍ଟ ଥିବ ସେ ଭଲସେ ସଫା କରିଦେବ। ଆଉ ଏଇଆର ବହୁତ ଭଲ ଲାଗିଲା ମୋତେ। ୟାକୁ ଡଷ୍ଟ ଆମେ ଝାଡ଼ି ସାରିଲା ପରେ ୟାକୁ ଆମେ ଭଲସେ ଧୋଇକି ଖରାରେ ଶୁଖେଇକି ପୁଣି ଥରେ ରଖିପାରିବା, ଯାହାକି ସବୁବେଳେ ପରିଷ୍କାର ହିଁ ରହିବ। ତ ଦେଖନ୍ତୁ, ମୁଁ ଗ୍ରୀନ୍ କଲର୍ର ମଗେଇଥିଲି, କିନ୍ତୁ ଆସିଗଲା ଅରେଞ୍ଜ କଲର୍ର। ତ ଫିର୍ ବି ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପରିକା ହିଁ ଆସିଛି। ତ ଏଇଟା କପଡ଼ା ଅଛି, ତା ସେଥିରେ ଏମିତି ହେଇଛି, ଟିକେ ଟିକେ ଯେଉଁ ହେଇଛି, ଏଟାରେ ଯେମିତି ଉଲ୍ ପରିକା ଲାଗୁଛି। ଆଉ ୟାକୁ ଦେଖନ୍ତୁ, ଏଇଠି ହେଉଛି ପ୍ଲାଷ୍ଟିକ୍ର, ୟାକୁ ଆମେ ବଡ଼ ବି କରିପାରିବା, ଯାହାକି ଉପର ଝାଡ଼ିବା ପାଇଁ ସୁବିଧା ବି ହେବ। ଆଉ ଫ୍ୟାନ୍ ବି ବହୁତ ଭଲ ଭାବରେ ସଫା ହେଇପାରିବ। ତ ଦେଖନ୍ତୁ, ବହୁତ ବଡ଼ ବି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଠି ଦେଖନ୍ତୁ, ମାନେ ଏଠି ଲକ୍ ସିଷ୍ଟମ୍ ଟାଇପ୍ର ଦେଇଛି, ଯାହାକି ଆମେ ବାହାରେ କଣ୍ଟାରେ ଯେଉଁଠି ହେଲେ ଲଟକେଇ ବି ପାରିବା। ତ ତାକୁ ଏଇଠି ଜଏଣ୍ଟ କରିଦେଲେ ବହୁତ ବଡ଼ ହେଇଯାଉଛି ଫ୍ରେଣ୍ଡସ୍। ତ ବହୁତ ଭଲ ବି, ଆପଣମାନେ ନିଶ୍ଚିନ୍ତ ଅର୍ଡ଼ର କରିବେ। ତ ବ୍ୟାକଗ୍ରାଉଣ୍ଡରୁ ସାଉଣ୍ଡ ଆସିଥିଲେ ଫ୍ରେଣ୍ଡସ୍ ଇଗ୍ନୋର କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ କେମିତି ଫ୍ୟାନ୍କୁ କେଉଁ ଭଳିଆ ସଫା କରିବା। ଇଏ ତ ପୁରା ସିଧା ଦେଖାଯାଉଛି ଫ୍ରେଣ୍ଡସ୍। ୟାକୁ ଆମେ ଭଲସେ ଏମିତି ଦୁଇ ପରସ୍ତ କରିପାରିବା ବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ୟାନ୍ର ପଙ୍ଖାକୁ ଆମେ ବହୁତ ଭଲ ଭାବରେ ସଫା କରିପାରିବା।
ତାପରେ ୟାକୁ ଆମେ ସିଧା ବି କରିପାରିବା। ମୋତେ ତ ବହୁତ ଭଲ ଲାଗିଲା। ତ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ, ଆଉ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ମୋ ଭଏସ୍କୁ ଇଗ୍ନୋର କରିବେ। ତ ରହିଲି, ନେକ୍ସଟ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଫ୍ରେଣ୍ଡସ୍। Bye friends.